ଆଜି ଆମେ ତୁମର SA2 ପରୀକ୍ଷା ପାଇଁ, ଅପକମିଂ SA2 ପରୀକ୍ଷା ପାଇଁ କିଛି ଜରୁରୀ ଟ୍ରାନ୍ସଲେସନ୍କୁ ଏଠାରେ ଡିସ୍କସନ୍ କରିବା, ଯାହା ତୁମର ଇଂଲିଶ ପରୀକ୍ଷା ପାଇଁ ଜରୁରୀ ଅଟେ। ତ ଦେଖ, ପ୍ରଥମେ ଆମର ପ୍ରଥମ ପାରାଗ୍ରାଫକୁ ଆମେ ଦେଖିବା। ଦିଲ୍ଲୀ ଭାରତର ରାଜଧାନୀ। ଏହା ଯମୁନା ନଦୀ କୂଳରେ ଅବସ୍ଥିତ। ଏହା ଏକ ଐତିହାସିକ ସ୍ଥାନ। ଏଠି ଅନେକ ସୁନ୍ଦର ସ୍ଥାନ ଅଛି। ଏହି ସହରଟି ପୁରାତନ ଓ ନୂତନର ଏକ ସୁନ୍ଦର ସମନ୍ୱୟ। ତ ଏହାର ଓଡ଼ିଆ କ'ଣ ହେବ ପିଲାମାନେ ଦେଖ। ଦିଲ୍ଲୀ ଭାରତର ରାଜଧାନୀ ମାନେ ଏହାର ଓଡ଼ିଆ ହେବ "Delhi is the capital of India." ରାଜଧାନୀର ତୁମର ଇଂଲିଶ ହେଉଛି ତୁମର କ୍ୟାପିଟାଲ। ତ ନେକ୍ସଟ ଦେଖ, ଏହା ଯମୁନା ନଦୀ କୂଳରେ ଅବସ୍ଥିତ। ତ ଏହାର ଓଡ଼ିଆ ଇଂଲିଶ କ'ଣ ହେବ? It stand on the Yamuna. Stand ମାନେ ଏଠାରେ ତୁମର ଅବସ୍ଥିତିକୁ ବୁଝାଇବ ଷ୍ଟାଣ୍ଡ, ଆଉ ଅନ୍ the ମାନେ ଏଠାରେ ତୁମର କୂଳକୁ ବୁଝାଇବ। ତ ଏହା ଯମୁନା ନଦୀ କୂଳରେ ଅବସ୍ଥିତ ମାନେ ଏହାର ଇଂଲିଶ ହେବ "It stand on the Yamuna." Next, ଏହା ଏକ ଐତିହାସିକ ସ୍ଥାନ। ତ ଏହାର ଓଡ଼ିଆ, ଏହାର ଇଂଲିଶ ଅର୍ଥ କ'ଣ ହେବ? ଏହା ମାନେ ଏଠାରେ ତୁମର ଇଟ୍କୁ ବୁଝେଇବ, ଏକ ମାନେ ଏଠାରେ ତୁମର ଏକୁ ବୁଝେଇବ, ଐତିହାସିକ ମାନେ ଏଠାରେ ହିଷ୍ଟୋରିକାଲକୁ ବୁଝେଇବ, ସ୍ଥାନ ମାନେ ଏଠାରେ ତୁମର ପ୍ଲେସ୍। ତ ଏହା ଏକ ଐତିହାସିକ ସ୍ଥାନ ମାନେ "It is a historical place." Next, ଏଠି ଅନେକ ସୁନ୍ଦର ସ୍ଥାନ ଅଛି ମାନେ "There are many beautiful places here." ତ ଏଠି ମାନେ ଏଠାରେ ତୁମର ହିଅରକୁ ବୁଝେଇବ। ଅନେକ ସୁନ୍ଦର ସ୍ଥାନ, ଅନେକ ସୁନ୍ଦର ସ୍ଥାନ ମାନେ ଏଠାରେ ତୁମର ମେନି ବ୍ୟୁଟିଫୁଲ୍ ପ୍ଲେସେସ୍କୁ ବୁଝେଇବ। କ'ଣକୁ ବୁଝେଇବ? Many beautiful places, many beautiful places. ଅଛି ମାନେ, ଏଠି ମାନେ ତୁମର ହିଅରକୁ ବୁଝେଇବ। ତ ଏଠି ଅନେକ ସୁନ୍ଦର ସ୍ଥାନ ମାନେ ମେନି ବ୍ୟୁଟିଫୁଲ୍ ପ୍ଲେସେସ୍। ତ ଏଠି ଅନେକ ସୁନ୍ଦର ସ୍ଥାନ ଅଛିର ଇଂଲିଶ ଅର୍ଥ ହେବ "There are many beautiful places here." ଅଛି ମାନେ ଏଠାରେ ତୁମର there ଆର୍କୁ ବୁଝେଇବ। ତ ଦେଖ, ନେକ୍ସଟ, ଏହି ସହରଟି ପୁରାତନ ଓ ନୂତନର ଏକ ସୁନ୍ଦର ସମନ୍ୱୟ। ତ ଏହାର ଇଂଲିଶ ଅର୍ଥ କ'ଣ ହେବ? "This city is the union of the old and the new." ଏହି ସହର ମାନେ ଏଠାରେ ତୁମର ବୁଝେଇବ this city. This city ମାନେ ହେଉଛି ତୁମର ଏହି ସହର। ୟୁନିୟନ୍ ମାନେ ଏଠାରେ ତୁମର କ'ଣ? ୟୁନିୟନ୍ ମାନେ ହେଉଛି ତୁମର ସମନ୍ୱୟ। ୟୁନିୟନ୍ର ତୁମର ଓଡ଼ିଆ ଅର୍ଥ ହେବ ତୁମର ସମନ୍ୱୟ। ତ ପୁରାତନ ଓ ନୂତନ ମାନେ ଏଠାରେ ତୁମର ଓଲ୍ଡ ଆଣ୍ଡ the new. ତ ଏଠାରେ ଦେଖ, ଏହି ସହରଟି ପୁରାତନ ଓ ନୂତନର ଏକ ସୁନ୍ଦର ସମନ୍ୱୟ। ଏହାର ଇଂଲିଶ ହେବ "This city is the union of the old and the new." Next, ଅଧୁନା ସମଗ୍ର ବିଶ୍ୱରେ 9000ରୁ ଉର୍ଦ୍ଧ୍ୱ ପକ୍ଷୀ ଅଛନ୍ତି। ତ ଏହାର ଓଡ଼ିଆ କ'ଣ ହେବ? There English କ'ଣ ହେବ ଦେଖ, "There are over 9000 birds all over the world today." ତ ଦେଖ, ଅଧୁନା ମାନେ ଏଠାରେ ତୁମର ଟୁଡେକୁ ବୁଝାଇବ। ଅଧୁନା ମାନେ ହେଉଛି ବର୍ତ୍ତମାନ। ତ ଏଠାରେ ଟୁଡେ ଅର୍ଥରେ ତୁମର ଅଧୁନା ବ୍ୟବହୃତ ହୋଇଛି। ସମଗ୍ର ବିଶ୍ୱରେ ମାନେ ଏଠାରେ ହେବ ତୁମର all over the world, all over the world. Next, 9000ରୁ ଉର୍ଦ୍ଧ୍ୱ ପକ୍ଷୀ ମାନେ over 9000 birds. There are ମାନେ ଏଠାରେ ତୁମର ବୁଝେଇବ ଅଛନ୍ତିକୁ। ତ ଅଧୁନା ସମଗ୍ର ବିଶ୍ୱରେ 9000ରୁ ଉର୍ଦ୍ଧ୍ୱ ପକ୍ଷୀ ଅଛନ୍ତି। ଏହାର ଇଂଲିଶ ହେବ "There are over 9000 birds all over the world today." Next, ସେମାନେ ବିଭିନ୍ନ ଆକାରର ଏବଂ ରଙ୍ଗର। ଏହାର ଇଂଲିଶ କ'ଣ ହେବ? "They are of various shapes and colours." ସେମାନେ ମାନେ ଏଠାରେ ତୁମର କ'ଣ ବୁଝେଇବ? ଦେକୁ। ବିଭିନ୍ନ ମାନେ ଏଠାରେ ତୁମର ଭେରିୟସ୍କୁ ବୁଝେଇବ। ଆକାରର ମାନେ ଏଠାରେ ତୁମର ସେପ୍ସକୁ ବୁଝେଇବ। ରଙ୍ଗର ମାନେ ଏଠାରେ କଲର୍ସକୁ ବୁଝେଇବ। ତ ସେମାନେ ବିଭିନ୍ନ ଆକାରର ଏବଂ ରଙ୍ଗର, ଏହାର ଇଂଲିଶ ହେବ They are of various shapes and colors. Next, ପୃଥିବୀର ସବୁଠାରୁ ବଡ଼ ପକ୍ଷୀର ନାମ ହେଉଛି ଓଟ ପକ୍ଷୀ। ତ ଏହାର ଇଂଲିଶ କ'ଣ ହେବ ପିଲାମାନେ? The name of the largest bird on the earth is ostrich. ତ ଦେଖ, ପୃଥିବୀର ସବୁଠାରୁ ବଡ଼ ପକ୍ଷୀ ମାନେ ଏହାର ଇଂଲିଶ ହେବ the largest bird on the earth, the largest bird on the earth. The name of ମାନେ ତାର ନାମ। The name of the largest bird on the earth ମାନେ ହେଉଛି ପୃଥିବୀର ସବୁଠାରୁ ବଡ଼ ପକ୍ଷୀର ନାମ। ପୃଥିବୀର ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ? Is ostrich ମାନେ ହେଉଛି ଓଟ ପକ୍ଷୀ, ହେଉଛି ଓଟ ପକ୍ଷୀ। The name of the largest bird on the earth is ostrich. ପୃଥିବୀର ସବୁଠାରୁ ବଡ଼ ପକ୍ଷୀର ନାମ ହେଉଛି ଓଟ ପକ୍ଷୀ। ନେକ୍ସଟ, ସେମାନେ ମଣିଷମାନଙ୍କ ଠାରୁ ମଧ୍ୟ ଖୁବ୍ ଉଚ୍ଚ। ତ ଏହାର ଇଂଲିଶ କ'ଣ ହେବ? They are much taller than humans. ସେମାନେ ମାନେ ଏଠାରେ ବୁଝେଇବ ଦେ, ମଣିଷମାନଙ୍କ ଠାରୁ ମାନେ ଦେନ୍ ହ୍ୟୁମାନ୍ସ, ଦେନ୍ ହ୍ୟୁମାନ୍ସ। ଖୁବ୍ ଉଚ୍ଚ ମାନେ ମଚ୍ ଟଲର, ମଚ୍ ଟଲର। ତ ସେମାନେ ମଣିଷମାନଙ୍କ ଠାରୁ ମଧ୍ୟ ଖୁବ୍ ଉଚ୍ଚ। They are much taller than humans. Next, ଅନ୍ୟପକ୍ଷରେ ହମିଂ ବାର୍ଡ଼ ପକ୍ଷୀଟି ଆମ ବୁଢ଼ା ଆଙ୍ଗୁଠି ଠାରୁ ଟିକେ ବଡ଼। ତ ଦେଖ, ଅନ୍ୟ ପକ୍ଷରେ ଏହାର ଇଂଲିଶ ହେବ ତୁମର on the other hand. Humming bird, humming ବାର୍ଡ଼କୁ humming bird ହିଁ ଲେଖାଯାଇଛି। ହମିଂ ବାର୍ଡ଼ ପକ୍ଷୀଟି ଆମ ବୁଢ଼ା ଆଙ୍ଗୁଠି ଠାରୁ ଟିକେ ବଡ଼ ମାନେ just little bigger than. Just little bigger than ମାନେ ହେଉଛି ଠାରୁ ଟିକେ ବଡ଼। Than our thumbnail, our thumbnail ମାନେ ହେଉଛି ତୁମର ବୁଢ଼ା ଆଙ୍ଗୁଠି। ତ ଦେଖ, on the other hand, hummingbird is just a little bigger than our thumbnail. Just a little bigger than ମାନେ ଠାରୁ ଟିକେ ବଡ଼। ତ ଏହାର ଓଡ଼ିଆ ଅର୍ଥ କ'ଣ, ଇଂଲିଶ ଅର୍ଥ କ'ଣ ହେଲା ପିଲାମାନେ? ଅନ୍ୟ ପକ୍ଷରେ ହମିଂ ବାର୍ଡ଼ ପକ୍ଷୀଟି ଆମ ବୁଢ଼ା ଆଙ୍ଗୁଠି ଠାରୁ ଟିକେ ବଡ଼। ଏହାର ଇଂଲିଶ ଅର୍ଥ ହେଲା, on the other hand, hummingbird is just a little bigger than our thumbnail. Thumbnail ମାନେ ହେଉଛି ତୁମର ବୁଢ଼ା ଆଙ୍ଗୁଠି। ଓକେ, ନେକ୍ସଟ ଦେଖ ପିଲାମାନେ, ଅଧିକାଂଶ କାଗଜ ବୃକ୍ଷରୁ ତିଆରି କରାଯାଏ। ତ ଏହାର ଇଂଲିଶ କ'ଣ ହେବ? Most paper is made from trees. ଅଧିକାଂଶ କାଗଜ ମାନେ ଏଠାରେ ତୁମର ହେବ most paper. Made from, made from ମାନେ ହେଉଛି ତୁମର ତିଆରି, ରୁ ତିଆରି, ରୁ ତିଆରି। ତ ଦେଖ, ମେଡ୍ ଫ୍ରମ୍ ମାନେ ହେଉଛି ତୁମର ରୁ ତିଆରି, ଟ୍ରିଜ୍ ମାନେ ହେଉଛି ତୁମର ବୃକ୍ଷ। ତ ଦେଖ, most paper is made from trees. ଅଧିକାଂଶ କାଗଜ ବୃକ୍ଷରୁ ତିଆରି କରାଯାଏ। ନେକ୍ସଟ, କାଠଗଡ଼କୁ ପ୍ରଥମେ ଟୁକୁରା କରି ଛେଦାଯାଏ। ତ ଦେଖ, logs are first chopped into chips. ତ ଦେଖ, କାଠଗଡ଼, କାଠଗଡ଼ ମାନେ ଏଠାରେ ତୁମର ହେବ ଲଗ୍ସ। କ'ଣ ହେବ? ଲଗ୍ସ। ଦେଖ, ତାପରେ ଦେଖ ଟୁକୁରା, ଟୁକୁରା ମାନେ ଏଠାରେ ତୁମର ଦେଖ ଚିପ୍ସ, ଟୁକୁରା ମାନେ ଏଠାରେ ତୁମର ଚିପ୍ସ। ଛେଦାଯାଏ, ଛେଦାଯାଏ ମାନେ ଏଠାରେ ତୁମର ଇଂଲିଶ ହେବ ଚପ୍ଡ। ତ ଦେଖ, ଆଉ ପ୍ରଥମେର ଇଂଲିଶ ଅର୍ଥ ହେବ ତୁମର ଫାଷ୍ଟ। ତ କାଠଗଡ଼କୁ ପ୍ରଥମେ ଟୁକୁରା କରି ଛେଦାଯାଏ, ଏହାର ଇଂଲିଶ ଅର୍ଥ ହେବ logs are first chopped into chips. Next, ସେଥିରେ ରାସାୟନିକ ଦ୍ରବ୍ୟ ମିଶ୍ରଣ କରାଯାଇ କାଠମଣ୍ଡ ପ୍ରସ୍ତୁତ କରାଯାଏ। ଏହାର ଇଂଲିଶ ହେବ then pulp is prepared by adding chemical to that. ତ ଦେଖ, ପଲ୍ପ ମାନେ ତୁମର ଏଠାରେ ହେଉଛି କାଠମଣ୍ଡ, କାଠମଣ୍ଡ। ଦେନ୍ ନେକ୍ସଟ କେମିକାଲ, କେମିକାଲ ମାନେ ହେଉଛି ତୁମର ରାସାୟନିକ ଦ୍ରବ୍ୟ, ରାସାୟନିକ ଦ୍ରବ୍ୟ। ଏଡ଼ିଂ ମାନେ ହେଉଛି ତୁମର ଏଠାରେ ମିଶ୍ରଣ। ପ୍ରସ୍ତୁତ କରାଯାଏ ମାନେ ତୁମର ଏଠାରେ ପ୍ରିପେୟାର୍ଡ।
ତ ଦେଖ, ସେଥିରେ ରାସାୟନିକ ଦ୍ରବ୍ୟ ମିଶ୍ରଣ କରାଯାଇ କାଠମଣ୍ଡ ପ୍ରସ୍ତୁତ କରାଯାଏ। ଏହାର ଇଂଲିଶ ହେବ, "Then pulp is prepared by adding chemical to that." To that ମାନେ ଏଠାରେ ହେବ ତୁମର ସେଥିରେ। ତ ନେକ୍ସଟ, ବଡ଼ ରୋଲର ଦ୍ୱାରା ମଣ୍ଡରୁ ପାଣି ନିଗିଡ଼ାଯାଏ। ତ ଏହାର ତୁମର ଇଂଲିଶ ଅର୍ଥ ହେବ, "Water is squeezed from the pulp by huge rollers." ତ ଦେଖ, ବଡ଼ ରୋଲର ଦ୍ୱାରା, ବଡ଼ ରୋଲର ମାନେ ଏଠାରେ ତୁମର ହ୍ୟୁଜ୍ ରୋଲର୍ସକୁ ବୁଝାଇବ। ତ ଦେଖ, ମଣ୍ଡରୁ, ମଣ୍ଡ ମାନେ ଏଠାରେ ତମେ ଆମେ ଟିକେ ଆଗରୁ ପଢ଼ିଥିଲା ପଲ୍ପ। ପାଣି ନିଗିଡ଼ାଯାଏ, ପାଣି ନିଗିଡ଼ାଯାଏର ତୁମର ଇଂଲିଶ ଅର୍ଥ ହେବ "Water is squeezed." ତ ଦେଖ, "Water is squeezed from the pulp by huge rollers." ବଡ଼ ରୋଲର ଦ୍ୱାରା ମଣ୍ଡରୁ ପାଣି ନିଗିଡ଼ାଯାଏ। ଏହାର ଇଂଲିଶ ହେବ, "Water is squeezed from the pulp by huge rollers." Next, ତାପରେ ମେସିନରେ ପକାଇ ସେଥିରୁ କାଗଜ ପ୍ରସ୍ତୁତ କରାଯାଏ। ତ ଏହାର ଇଂଲିଶ ହେବ, "Then paper is made using machines." ଦେଖ, ମେସିନ୍, ମେସିନ୍ ମାନେ ଏଠାରେ ମେସିନ୍ ହିଁ ରହିଛି ତୁମର। ନେକ୍ସଟ, କାଗଜ, କାଗଜ ମାନେ ଏଠାରେ ତୁମର ପେପର। ମେଡ୍, ମେଡ୍ ମାନେ ତୁମର ପ୍ରସ୍ତୁତ କରିବା ବା ପ୍ରସ୍ତୁତ କରାଯାଏ ଏଠାରେ। ଦେଖ, is made, made ମାନେ ତୁମର ପ୍ରସ୍ତୁତ। ୟୁଜିଂ ମାନେ ବ୍ୟବହାର କରି ବା ପକାଇ। ଏଠାରେ ତୁମର ପକାଇ କୁହାଯିବା, ଏଠାରେ ତୁମର ବ୍ୟବହାର କରି ମଧ୍ୟ ହେଇପାରିବ। ତାପରେ ମେସିନ୍ ସାହାଯ୍ୟରେ ସେଥିରୁ କାଗଜ ପ୍ରସ୍ତୁତ କରାଯାଏ। Then paper is made using machine. Okay ପିଲାମାନେ, ତ ଏ ଥିଲା ତୁମର କେତୋଟି, ତିନୋଟି ଇମ୍ପୋର୍ଟାଣ୍ଟ ଟ୍ରାନ୍ସଲେସନ୍, ତିନୋଟି ଯାହା ତୁମର ଅପକମିଂ SA2 ପରୀକ୍ଷା ପାଇଁ ଜରୁରୀ ଅଟେ। ଏମିତି ଭାବରେ ତୁମେ କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବ। Thank you.